ନମସ୍କାର ବନ୍ଧୁଗଣ, ଭାଇବ୍ରାଣ୍ଟ ଓଡ଼ିଶାର ଓଡ଼ିଆ ଟ୍ୟୁଟୋରିଆଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ହିଷ୍ଟ୍ରି ସିରିର ଏଇଟା ହେଲା ଆଉ ଗୋଟେ ନୂଆ ଭିଡ଼ିଓ। ପ୍ଲିଜ୍ ଆମ ଫେସବୁକ୍ ପେଜ୍କୁ ଲାଇକ୍ କରନ୍ତୁ, facebook.com/vibrantodisha, ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ୍ URL ହେଲା youtube.com/c/vibrantodisha। Subscribe କରିବା ପାଇଁ ଏହିପରି ଯେଉଁ ଆଇକନ୍ଟି ଅଛି ତା ଉପରେ କ୍ଲିକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିସାରିଲା ପରେ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟି ଅଛି ତା ଉପରେ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆମେ ଯେତେବେଳେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳାଇବ। So please subscribe to our YouTube channel. ପୂର୍ବ ଭିଡ଼ିଓରେ ଆମେ ମଗଧ ସାମ୍ରାଜ୍ୟ ବିଷୟରେ ଦେଖୁଥିଲେ। ତ ମଗଧ ସାମ୍ରାଜ୍ୟରେ ତ ପ୍ରି ମୌରିୟନ ଡାଇନାଷ୍ଟି ବିଷୟରେ ଦେଖୁଥିଲେ। ଏବେ ଦେଖିବା ମୌରିୟନ ଡାଇନାଷ୍ଟି ବିଷୟରେ। ତ ଆମେ ଯେତେବେଳେ ମୌରିୟନ ଡାଇନାଷ୍ଟି ପଢ଼ିବା, ତାକୁ ଆମେ ଏଇଭଳି ତିନି ଭାଗରେ ବିଭକ୍ତ କରିବା। ଠିକ୍ ଅଛି, ମୌରିୟନ ଡାଇନାଷ୍ଟି ତାକୁ ଏଇଭଳି ତିନି ଭାଗରେ ବିଭକ୍ତ କରିବା ଆମେ। ଗୋଟେ ହେଲା ଇମ୍ପୋର୍ଟାଣ୍ଟ ରୁଲର୍ସ, ଗୋଟେ ହେଲା ଆଡ଼ମିନିଷ୍ଟ୍ରେସନ୍, ଆଉ ଗୋଟେ ହେଲା ଆର୍ଟ ଆଣ୍ଡ କଲଚର୍। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ତେଣୁକରି ଆମେ ଏହାକୁ ତିନିଟା ଭିଡ଼ିଓରେ କଭର୍ କରିବା। ଫାର୍ଷ୍ଟ ଭିଡ଼ିଓରେ ଆମେ ଇମ୍ପୋର୍ଟାଣ୍ଟ ରୁଲର୍ସ କଭର୍ କରିବା, ସେକେଣ୍ଡରେ ଆଡ଼ମିନିଷ୍ଟ୍ରେସନ୍ ଆଣ୍ଡ ଥର୍ଡ଼ରେ art and culture. Okay, so important rulers କେଉଁମାନେ କେଉଁମାନେ ଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଯିଏକି founder of Maurya dynasty. Okay, ଯିଏ ମୌର୍ଯ୍ୟ ଡାଇନାଷ୍ଟି ସ୍ଥାପନା କରିଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ତାପରେ ତାଙ୍କ ପୁଅ ଥିଲେ ବିନ୍ଦୁସାର, ଓକେ, ସନ୍ ଅଫ୍ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଏବଂ ବିନ୍ଦୁସାରଙ୍କର ପୁଅ ଥିଲେ ଅଶୋକା। Okay, is the greatest ruler of Mauryan dynasty. So ତାପରେ ଥିଲେ ଅଶୋକା। ଓକେ, ସୋ ଏଇ ତିନି ଜଣ ମୁଖ୍ୟ ରୁଲର। ଆହୁରି ମଧ୍ୟ ବହୁତ ଜଣ ରୁଲର ଥିଲେ, କିନ୍ତୁ ମୁଖ୍ୟତଃ ଏଇ ତିନି ଜଣ ରୁଲର ଯେଉଁମାନେ କି ମୌର୍ଯ୍ୟ ଡାଇନାଷ୍ଟିର ବହୁତ କ୍ଷମତାଶାଳୀ ରୁଲର ଥିଲେ। ତେଣୁ ଏଇ ତିନି ଜଣଙ୍କ ବିଷୟରେ ହିଁ ଆମେ ପଢ଼ିବା। ଓକେ, ତ ଆମେ ଦେଖିଥିଲେ ଯେଉଁ ଆମର ମଗଧ ସାମ୍ରାଜ୍ୟ ଥିଲା, ତା ପ୍ରଥମେ କେମିତି ଥିଲା। ଏଠି ରାଜଗୃହ ଏବଂ ତାର ରାଜଧାନୀ ଥିଲା ରାଜଗୃହ, ପାଟଳିପୁତ୍ର ଥିଲା। ତ ପ୍ରଥମେ ଗୋଟେ ଛୋଟ ସାମ୍ରାଜ୍ୟ, ଛୋଟ ମହାଜନପଦ ଥିଲା, ତାର ବେଶୀ ବଡ଼ ନଥିଲା। ଯେଉଁ ଆମର ବିମ୍ବିସାର ଥିଲେ, ଅଜାତଶତ୍ରୁ ଥିଲେ। ଧୀରେ ଧୀରେ ତାର ଏକ୍ସପାନ୍ସନ୍ ଷ୍ଟାର୍ଟ ହେଲା। ତ ଯେତେବେଳେ ଧନନନ୍ଦ ଆସିଥିଲେ, ଧନନନ୍ଦ ସେତେବେଳକୁ କ'ଣ କରିଥିଲେ ନା ତାଙ୍କର ଏତିକି ପାଖାପାଖି ଏତିକି ସାମ୍ରାଜ୍ୟ ସିଏ ନେଇଯାଇଥିଲେ। ଓକେ, ଏତିକି ସାମ୍ରାଜ୍ୟ ଧନନନ୍ଦଙ୍କ ଟାଇମ୍ରେ ଥିଲା। ଓକେ, ତାପରେ ଯେତେବେଳେ ଆମର ମୌର୍ଯ୍ୟ ସାମ୍ରାଜ୍ୟ ଯେତେବେଳେ ଆସିଲା ଧନନନ୍ଦଙ୍କ ପରେ, ସେତେବେଳେ ଏହାର ଏକ୍ସପାନ୍ସନ୍ ଆହୁରି ଅଧିକ ହେଲା ଏବଂ ବଢ଼ି ବଢ଼ିକି ସାରା ଭାରତବର୍ଷରେ ଏହାର ମଗଧ ସାମ୍ରାଜ୍ୟ ପୁରା ସାରା ଦେଶ ସାରା ବ୍ୟାପି ଯାଇଥିଲା। ଓକେ, ଆପଣ ଦେଖିପାରୁଥିବେ ଯେଉଁ ଗ୍ରେଡ୍ ଏରିଆ ପୁରା ମଗଧ, କେବଳ ସାଉଥର କିଛି ଏରିଆକୁ ଛାଡ଼ିଦେଲେ ସମଗ୍ର ଭାରତବର୍ଷରେ ମଗଧ ସାମ୍ରାଜ୍ୟ ଥିଲା। ଓକେ, ପ୍ରଥମେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଏଇ ୱେଷ୍ଟର୍ଣ୍ଣ ସାଇଡ଼ଟାକୁ ନେଲେ। ତାପରେ ବିନ୍ଦୁସାର ଆସିଲେ, ଏଇ ଯେଉଁ ସାଉଥ ଆଡ଼କୁ ସେ ଆକ୍ରମଣ କଲେ। ତାପରେ ଲାଷ୍ଟରେ ଆସିଥିଲେ ଅଶୋକ, ସେ ହେଲା ଇଷ୍ଟ ସାଇଡ଼ଟାକୁ ଅକ୍ତିଆର କରିଥିଲେ। ଓକେ, ସେଇଟା ଆମେ ଦେଖିବା। ଓକେ, ତ ମୌର୍ଯ୍ୟ ଡାଇନାଷ୍ଟିର ସ୍ଥାପନା କିଏ କରିଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଓକେ, ସେ ଧନନନ୍ଦଙ୍କୁ ପରାଜିତ କରିଥିଲେ 322 ବିସିରେ, ଖ୍ରୀଷ୍ଟପୂର୍ବ 322ରେ ସେ ଧନନନ୍ଦଙ୍କୁ ପରାଜିତ କରିଥିଲେ। ତ ଧନନନ୍ଦ ଆମେ ଆଗରୁ ତ ପୂର୍ବ ଭିଡ଼ିଓରେ ଦେଖିଥିଲେ, ଧନନନ୍ଦଙ୍କର ଗୋଟେ ବହୁତ ବଡ଼ ସୈନ୍ୟବାହିନୀ ଥିଲା, ଏମିତିକି ଆଲେକ୍ଜାଣ୍ଡର ମଧ୍ୟ ଡରି ଯାଇଥିଲେ ତାକୁ, ଏତେ ଶକ୍ତିଶାଳୀ ସେ ତାଙ୍କର ସାମ୍ରାଜ୍ୟ ଥିଲା। ତ ତାଙ୍କୁ ହରାଇବା ଏତେ ସହଜ ନଥିଲା। କିନ୍ତୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଯିଏ, ସିଏ ଚାଣକ୍ୟଙ୍କର ହେଲ୍ପ ନେଇଥିଲେ। ଚାଣକ୍ୟଙ୍କର ହେଲ୍ପ, ଯିଏ ତାଙ୍କ ନାଁ ଆହୁରି ବିଷ୍ଣୁଗୁପ୍ତ ମଧ୍ୟ ଅଛି। ଓକେ, ବିଷ୍ଣୁଗୁପ୍ତ ତାଙ୍କ ଅରିଜିନାଲ ନାଁ, କୌଟିଲ୍ୟ ମଧ୍ୟ ତାକୁ କୁହାଯାଏ। ଓକେ, ତ ଏଇ ଚାଣକ୍ୟ ଯିଏ ଥିଲେ ସେ ବହୁତ ମାନେ ବିଜ୍ଞ ରାଜନୀତିଜ୍ଞ ଥିଲେ। ତାଙ୍କରି ହେଲ୍ପରେ, ତାଙ୍କରି ରାଜନୀତି କୌଶଳକୁ ନେଇକି ସେ କ'ଣ କଲେ ନା ଧନନନ୍ଦଙ୍କୁ ପରାଜିତ କରିଥିଲେ। ଓକେ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଥିଲେ ସେ କୌଣସି ଜଣେ ବିଖ୍ୟାତ ବ୍ୟକ୍ତି ନଥିଲେ, ସେ ଜଣେ ଅରଫାନ ଥିଲେ, ଅନାଥ ବାଳକ ଥିଲେ। ତ ତାଙ୍କର ଯେଉଁ ଅରିଜିନ୍ ତା ବିଷୟରେ କେହି ସଠିକ୍ ଭାବରେ କହିପାରନ୍ତି ନାହିଁ। କେହି କେହି କହନ୍ତି ସେ କ୍ଷତ୍ରିୟ ଥିଲେ। ଓକେ, କିଛି ସୋର୍ସରୁ ତାଙ୍କୁ ବୈଶ୍ୟ ମଧ୍ୟ କୁହାଯାଇଛି, କେହି କେହି ଶୂଦ୍ର ମଧ୍ୟ କହିଛନ୍ତି। ଓକେ, ସୋ ତାଙ୍କର ଯେଉଁ ଏକ୍ଜାକ୍ଟ ଅରିଜିନ୍ ସେଟା ଅନନୋନ୍ ଅଛି। ତ ଏତିକି ଜଣା ଅଛି ଯେ ସିଏ ଜଣେ ଅରଫାନ ଥିଲେ, ତାଙ୍କର କେହି ମା ବାପା ନଥିଲେ, ସିଏ ପାଳିତ ହେଉଥିଲେ ଆଉ ଜଣଙ୍କ ଘରେ। ତାଙ୍କୁ ଚାଣକ୍ୟ ନେଇକି ତାଙ୍କୁ ଯାହାକୁ କୁହାଯାଏ ଟ୍ରେନିଂ ଦେଇକି ଧନନନ୍ଦକୁ ପରାଜିତ କରିଥିଲେ। ଓକେ, କାରଣ ଧନନନ୍ଦ କ'ଣ କରିଥିଲେ ନା ଚାଣକ୍ୟଙ୍କୁ ଅପମାନ ଦେଇକି ତାଙ୍କ ବାହାର କରିଦେଇଥିଲେ। ଆପଣ ଯଦି ଚାଣକ୍ୟଙ୍କ ବିଷୟରେ ବେଶୀ ଜାଣିବାକୁ ଚାହୁଁଛନ୍ତି, ତେବେ ୟୁଟ୍ୟୁବରେ ବହୁତ ଭିଡ଼ିଓ ଅଛି, ଆପଣ ଦେଖିକି ଜାଣିପାରିବେ, but that is out of syllabus, okay. 322 ଖ୍ରୀଷ୍ଟାବ୍ଦ, 322 ଖ୍ରୀଷ୍ଟପୂର୍ବରେ ଧନନନ୍ଦଙ୍କୁ ପରାଜିତ କରିକି ମୌର୍ଯ୍ୟ ସାମ୍ରାଜ୍ୟର ସ୍ଥାପନା କରିଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଓକେ, ତାପରେ କ'ଣ ହେଇଥିଲା? ତ ଆଲେକ୍ଜାଣ୍ଡର ଯେତେବେଳେ ଡରି ଯାଇଥିଲେ ଧନନନ୍ଦଙ୍କ ଠାରୁ ଡରିକି ଯେତେବେଳେ ସିଏ ତାଙ୍କ ସୈନ୍ୟବାହିନୀ ଫେରେଇ ନେଇଥିଲେ, ସେତେବେଳେ କ'ଣ ହେଇଥିଲା ନା ୱେଷ୍ଟର୍ଣ୍ଣ ଅଫ୍ ଇଣ୍ଡିଆ, ଯେଉଁ ଆମର କାନ୍ଦାହାର ପାକିସ୍ତାନ ଏରିଆ ଯେଉଁ ଥିଲା, ସେଇଠି କ'ଣ କରିଥିଲେ ନା ସିଏ ସାଲୁକସ୍ ନିକେଟର ନାମକ ଜଣେ ତାଙ୍କର ସୈନ୍ୟର ଯିଏ ସେନାପତି ଥିଲେ, ତାଙ୍କୁ ସେଇଠି କ'ଣ କରିଥିଲେ ନା ସ୍ଥାପନା କରିକି ସିଏ ଯାଇଥିଲେ। ଓକେ, ତ ସାଲୁକସ୍ ନିକେଟର କ'ଣ କରିଥିଲେ ନା ଆଲେକ୍ଜାଣ୍ଡର ସିନା ପଳେଇଲେ, କିନ୍ତୁ ସାଲୁକସ୍ ନିକେଟର କ'ଣ କରିଥିଲେ ନା ପୁଣି ଆକ୍ରମଣ କରିଦେଇଥିଲେ ଭାରତକୁ। ଓକେ, ସେଇ ଟାଇମ୍ରେ କିନ୍ତୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କ'ଣ କରିଥିଲେ ନା ହି ଡିଫିଟେଡ୍ ସେଲୁକସ୍ ନିକେଟର। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଥିଲେ, ସିଏ ସେଲୁକସ୍ ନିକେଟରଙ୍କୁ ପରାଜିତ କରିଥିଲେ 305 ବିସିରେ। ଓକେ, ତାଙ୍କୁ ପରାଜିତ କରିଥିଲେ। ତାଙ୍କ ମଧ୍ୟରେ ଗୋଟେ ଚୁକ୍ତି ହେଇଥିଲା, ଓକେ, ଟ୍ରିଟି। ସେ ଗୋଟେ ଟ୍ରିଟି ସ୍ଥାପନା କରିଥିଲେ। ଏ ଟ୍ରିଟିଟା ଚାଣକ୍ୟଙ୍କ ପରାମର୍ଶରେ ହେଇଥିଲା, କାହିଁକିନା ଚାଣକ୍ୟ ଜାଣିଥିଲେ ଯେ ଏବେ ସିନା ଡିଫିଟ୍ ହେଇଯାଇଛି, କିନ୍ତୁ ପରେ ଫ୍ୟୁଚରରେ ପୁଣି ଗ୍ରୀକର ସେଇ ସେଲୁକସ୍ ନିକେଟରର କିଏ ଆସିକି ପୁଣି ଆକ୍ରମଣ କରିଦେଇପାରେ। ତେଣୁ ତାର ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ପାଇଁ ସେ କ'ଣ କଲେ ନା ସେଲୁକସ୍ ନିକେଟରଙ୍କ ଯେଉଁ ଝିଅ ଥିଲେ ହେଲେନ୍, ତାଙ୍କ ସହିତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ବାହାଘର କରାଇଦେଲେ। ଓକେ, ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କ'ଣ କଲେ ନା 500 ଏଲିଫେଣ୍ଟସ୍ ଦେଇଥିଲେ ତାଙ୍କୁ ଗିଫ୍ଟରେ। ତ ତାପରେ ହେଲେନକୁ ସେ ବାହା ହେଇକି ତାଙ୍କ ସହିତ ଗୋଟେ ରିଲେସନସିପ୍ ସ୍ଥାପନା ହେଇଥିଲା ସେତେବେଳେ। ଓକେ, ତ ସେଲୁକସ୍ ନିକେଟର ଯିଏ ଥିଲେ, ସେ ଗ୍ରୀକର ରାଜା ଥିଲେ, ମାନେ ଗ୍ରୀକର ସେନାପତି କି ସିଏ ସେଇ କାନ୍ଦାହାର ପାକିସ୍ତାନ ଏରିଆରେ ସିଏ କ'ଣ କରିଥିଲା, ନିଜର ସାମ୍ରାଜ୍ୟ ଥିଲା। ତ ତାଙ୍କର ସିଏ କ'ଣ କରିଥିଲେ ନା ଜଣେ ଆମ୍ବାସାଡ଼ର ପଠେଇଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଯେଉଁ ରାଜ ଦରବାରକୁ। ତାଙ୍କ ନାଁ ଥିଲା ମେଗାସ୍ଥେନିସ୍। This is very important. Sorry, ଏଇଟା ଛାଡ଼ି ଯାଇଛି ଏଠି, Megasthenes. So this is very important. Megasthenes ଯିଏ ଥିଲେ, ସେ ଜଣେ ଗ୍ରୀକ୍ ଆମ୍ବାସାଡ଼ର ଥିଲେ। ଓକେ, କିଏ ତାଙ୍କୁ ପଠେଇଥିଲେ? ସେଲୁକସ୍ ନିକଟର ତାଙ୍କୁ ପଠେଇଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦରବାର। ଓକେ, ତ ମୌର୍ଯ୍ୟ ଡାଇନାଷ୍ଟିର ସମ୍ପର୍କ ଗ୍ରୀକ୍ ମାନଙ୍କ ସହିତ ବହୁତ ମାନେ କ୍ଲୋଜଲି ଥିଲା। ତେଣୁ କରିକି ଗ୍ରୀକର ଯେଉଁ ତାଙ୍କର ସବୁ ଗ୍ରନ୍ଥ ଅଛି, ସେଥିରେ ମଧ୍ୟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ନାଁ ଦେଖିବାକୁ ମିଳେ। ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ତାଙ୍କୁ କ'ଣ କୁହାଯାଇଛି? ସ୍ୟାଣ୍ଡ୍ରୋକଟସ୍ ଅର୍ ଆଣ୍ଡ୍ରୋକଟସ୍ ବୋଲି ତାଙ୍କୁ କୁହାଯାଇଛି। ଓକେ, ଗ୍ରୀକର ତାଙ୍କର ଯେଉଁ ଗ୍ରନ୍ଥ ଅଛି, ସେଥିରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ସ୍ୟାଣ୍ଡ୍ରୋକଟସ୍ ଅର୍ ଆଣ୍ଡ୍ରୋକଟସ୍ ବୋଲି କୁହାଯାଇଛି। ଓକେ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଯେଉଁ ଥିଲେ, ସେ କ'ଣ କରିଥିଲେ? ମୋଷ୍ଟଲି ଏକ୍ସପାନ୍ସନ୍ କରିଥିଲେ ୱେଷ୍ଟରେ, ସେ ପାକିସ୍ତାନ ଆଫଗାନିସ୍ତାନ ଏରିଆରେ। ସୋ ତାଙ୍କର ଏକ୍ସପାନ୍ସନ୍ ହେଇଥିଲା ୱେଷ୍ଟରେ, ଯାହା ଟିକେ ପୂର୍ବରୁ ଦେଖିଲେ ମ୍ୟାପ୍ରେ। ଓକେ, ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ସିଏ ଜୈନିଜିମ୍ ଗ୍ରହଣ କରିଥିଲେ, ଜୈନ ଧର୍ମ। ଓକେ, ଜୈନ ଧର୍ମ ଗ୍ରହଣ କରିକି, ଜୈନ ଧର୍ମର ଗୋଟେ ରିଚୁଆଲ୍ ଅଛି ସାଲେଖାନା, ଯେଉଁଟାକି ମାନେ ନିଜ ସ୍ୱ ଇଚ୍ଛାରେ ମୃତ୍ୟୁବରଣ କରିବା, ମାନେ ଅନାହାର ନିଜେ ନ ଖାଇ ନ ପିଇକି କିଛି ଦିନ ରହିକି ଶେଷରେ ମୃତ୍ୟୁବରଣ କରିବା। ତ ସେଇଟାକୁ ସିଏ ଗ୍ରହଣ କରିଥିଲେ ସାଲେଖାନା। ତ ଶ୍ରବଣ ବେଲାଗୋଲା ବୋଲି ଗୋଟେ ଜାଗା ଅଛି ସାଉଥରେ, ଓକେ, କର୍ଣ୍ଣାଟକାରେ ଅଛି, ସେଇଠି ସିଏ କ'ଣ କରିଥିଲେ ନା ଏଇ ସାଲେଖାନାକୁ ଗ୍ରହଣ କରିକି 298 ବିସିରେ ସିଏ ମୃତ୍ୟୁବରଣ କରିଥିଲେ। ଓକେ, ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ପରେ ତାଙ୍କ ପୁଅ ବିନ୍ଦୁସାର 297ରେ, 297 BC, ଖ୍ରୀଷ୍ଟପୂର୍ବ 297ରେ ସେ କ'ଣ ହେଲା ନା ସିଂହାସନ ଆରୋହଣ କରିଥିଲେ। 273 ଖ୍ରୀଷ୍ଟପୂର୍ବ ଯାଏଁ ସିଏ ସିଂହାସନରେ ବସିଥିଲେ, ବହୁତ ଦିନ ଶାସନ କରିଥିଲେ ସିଏ। ଓକେ, ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଯେଉଁ ୱେଷ୍ଟରେ ସିଏ ଏକ୍ସପାନ୍ସନ୍ କରିଥିଲେ, ବିନ୍ଦୁସାର କ'ଣ କଲେ ନା ସାଉଥରେ ଏକ୍ସପାନ୍ସନ୍ କରିବା ଆରମ୍ଭ କରିଥିଲେ। ଓକେ, ତ ସେ 16 ଜଣ ରାଜାଙ୍କୁ ହରାଇଥିଲେ ଏବଂ ତାଙ୍କର ଏକ୍ସପାନ୍ସନ୍ ଯେଉଁ ଥିଲା ମାଇସୋର ଯାଏଁ ଥିଲା। ଓକେ, ତ ତାଙ୍କ ସମୟରେ ଗୋଟେ ତକ୍ଷଶିଳା ଯେଉଁ ଅଛି ଆମର ତକ୍ଷଶିଳା, ତକ୍ଷଶିଳାରେ କ'ଣ ହେଲା, ଗୋଟେ ରିଭଲ୍ଟ ହେଇଥିଲା, ଯାହାକୁ ପରେ ଅଶୋକା ତାକୁ କ'ଣ କରିଥିଲେ, ତାକୁ ସେ ବିପ୍ଳବକୁ ଦମନ କରିଥିଲେ। ଓକେ, ତାପରେ ବିନ୍ଦୁସାରଙ୍କୁ ତାଙ୍କର ଗ୍ରୀକରେ ତାଙ୍କୁ କ'ଣ କୁହାଯାଏ? ଆମିଟ୍ରୋକେଟ୍ସ ବୋଲି କୁହାଯାଏ। ଓକେ, ଆଉ ତାଙ୍କ ଟାଇମ୍ରେ ମଧ୍ୟ 2 ଜଣ ପରିବ୍ରାଜକ ଆସିଥିଲେ, ଆମ୍ବାସାଡ଼ର। ସିରିଆରୁ ଆସିଥିଲେ ଡିମାକସ୍ ଆଉ ଇଜିପ୍ଟରୁ ଆସିଥିଲେ ଡାଇନୋସିୟସ୍। ଓକେ, ସିରିଆରୁ ଡିମାକସ୍ ଆଉ ଇଜିପ୍ଟରୁ ଡାଇନୋସିୟସ୍। ତ 273 ବିସିରେ ସିଏ ମୃତ୍ୟୁବରଣ କରିଥିଲେ। ଓକେ, ତାପରେ ଆସିଥିଲେ ଅଶୋକା, ଯିଏକି the greatest ruler of Maurya dynasty.
ଓକେ, ସିଏ ସିଂହାସନ ଆରୋହଣ କରିଥିଲେ କେବେ? 269 ଖ୍ରୀଷ୍ଟପୂର୍ବ। ତ ବିନ୍ଦୁସାର ତ ମୃତ୍ୟୁବରଣ କରିଥିଲେ 273ରେ। ଇଏ 269ରେ କାହିଁକି କଲେ ନା, 4 ବର୍ଷ ତାଙ୍କ ଭିତରେ ଗୃହଯୁଦ୍ଧ ଚାଲିଥିଲା। ତାଙ୍କ ରାଜ୍ୟ ଭିତରେ ଗୃହଯୁଦ୍ଧ ଚାଲିଥିଲା। ସେ 4 ବର୍ଷ ତାଙ୍କୁ ଲାଗିଗଲା ସେ ଗୃହଯୁଦ୍ଧ ସବୁକୁ ଦମନ କରିବା ପାଇଁ। ଓକେ, ତାପରେ ଏମିତି କୁହାଯାଏ ଯେ ତାଙ୍କର ଯେଉଁ 99 ଜଣ ଭାଇ ଥିଲେ, 99 ବ୍ରଦର୍ସ, ସେ ସମସ୍ତଙ୍କୁ ହତ୍ୟା କରିଥିଲେ ଏବଂ କେବଳ ତାର ସାନ ବ୍ରଦର ଯେଉଁ ଥିଲା, ତାଙ୍କ ନାଁ ଥିଲା ତିସା, ତାଙ୍କୁ ସେ ଛାଡ଼ି ଦେଇଥିଲେ। କାହିଁକିନା କେହି ଜଣେ ଥିଲା ତାଙ୍କର ରାଜ, ଯେତେବେଳେ ରାଜସିଂହାସନରେ ବସିବେ, ସେତେବେଳେ କେହି ଜଣେ ତାଙ୍କ ପରିବାରରେ ରହିବା ଦରକାର ଥିଲା। ସେଥିପାଇଁ ତାର ୟଙ୍ଗେଷ୍ଟ ବ୍ରଦର ତିସା ବୋଲି ଯିଏ ଥିଲେ, ତାଙ୍କୁ ଛାଡ଼ି ଦେଇଥିଲେ। ଆଉ 99 ବ୍ରଦର୍ସକୁ ହତ୍ୟା କରିକି ସିଏ ରାଜା ହେଇଥିଲେ 269 ବିସିରେ। ଓକେ, ତାପରେ ସିଏ କ'ଣ କରିଥିଲେ? ୱେଷ୍ଟ ତ ହେଇଯାଇଛି, କିଏ କରିଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ତାପରେ ସାଉଥରେ କିଏ କଲେ? ବିନ୍ଦୁସାର। ଆଉ ବାକି ଥିଲା କ'ଣ? ଇଷ୍ଟ। ତ ଇଷ୍ଟକୁ ସିଏ ଆକ୍ରମଣ କରିଥିଲା। ଇଷ୍ଟରେ କ'ଣ ଅଛି? କଳିଙ୍ଗ। ଓକେ, କଳିଙ୍ଗ ଥିଲା ସେଇ ଟାଇମ୍ରେ, ତେଣୁ କରିକି ସେ କଳିଙ୍ଗ ଉପରେ ଆକ୍ରମଣ କରିଦେଇଥିଲେ। 261 ବିସିରେ କଳିଙ୍ଗ ଯୁଦ୍ଧ ହେଇଥିଲା, ଯେଉଁଟାକି ବହୁତ ଫେମସ୍ ଯୁଦ୍ଧ। ଓକେ, ସୋ 261 ବିସିରେ କଳିଙ୍ଗ ଯୁଦ୍ଧ ହେଇଥିଲା ଏବଂ କଳିଙ୍ଗ ଯୁଦ୍ଧରେ ଏତେ ଭୟାବହ ଯେଉଁ ରକ୍ତପାତ ଦେଖିକି ତାଙ୍କ ମନ ପରିବର୍ତ୍ତନ ହେଇଥିଲା। ସେତେବେଳେ ଜଣେ ବୌଦ୍ଧ ସନ୍ନ୍ୟାସୀଙ୍କୁ ସିଏ ଭେଟିଥିଲେ, ଉପଗୁପ୍ତ, ଏବଂ ଉପଗୁପ୍ତଙ୍କ ପରାମର୍ଶରେ ସିଏ he adopted Buddhism. Okay, ସିଏ ବୁଦ୍ଧିଜିମ୍ ଗ୍ରହଣ କରିଥିଲେ। ଓକେ, ତାପରେ ସିଏ କ'ଣ କରିଥିଲେ ନା, he adopted pacific policy. Okay, ସବୁ ଶାନ୍ତି ବାର୍ତ୍ତା, ମାନେ ଶାନ୍ତିମୟ ଜୀବନଯାପନ କରିବା ପାଇଁ ସିଏ ପଣ ନେଇକି ଆଉ ସବୁ ଶାନ୍ତି ବାର୍ତ୍ତାକୁ ଚାରିଆଡ଼େ ପ୍ରଚାର କରିବାକୁ ଚେଷ୍ଟା କରିଥିଲେ। ଆଉ ସେଥିରେ ତାଙ୍କର ସହାୟତା କରିଥିଲେ ପୁଅ ମହେନ୍ଦ୍ର ଆଉ ଡଟର ସଂଘମିତ୍ରା। ୟାଙ୍କୁ ସିଏ କେଉଁଠିକି ପଠେଇଥିଲେ? ସିଲନ୍। ଓକେ, ଯେଉଁଟାକି ଶ୍ରୀଲଙ୍କା ଏବେକାର। ଓକେ, ଶ୍ରୀଲଙ୍କାକୁ ପଠେଇଥିଲେ ତାଙ୍କୁ ବୁଦ୍ଧ ଧର୍ମର ପ୍ରଚାର କରିବା ପାଇଁ। ସେ କ'ଣ କରିଥିଲେ ନା, ବୋଧି ଟ୍ରି, ଓକେ, ବୋଧି ଟ୍ରିର ସାମ୍ପଲିଂସ୍ ନେଇକି ସିଏ ଶ୍ରୀଲଙ୍କା ଯାଇଥିଲେ। ଓକେ, ବୁଦ୍ଧ ଧର୍ମର ପ୍ରଚାର କରିବା ପାଇଁ। ଓକେ, ତାଙ୍କ ବିଷୟରେ ବହୁତ କିଛି ତଥ୍ୟ ମିଳେ। ସେ ଯେଉଁ ଜିନିଷ, ତାଙ୍କର ଯେଉଁ ରାଜନୀତି କେମିତି ଥିଲା, ତାଙ୍କର ଜୀବନଯାପନ କେମିତି ଥିଲା ଏବଂ ବୁଦ୍ଧିଜିମ୍ ବିଷୟରେ ସେ ଯାହା ସବୁ ଲେଖିଛନ୍ତି, ତାକୁ ସେ କ'ଣ କରିଥିଲେ ନା, ସବୁ ଶିଳାଲେଖ ଇତ୍ୟାଦିରେ ସେ ଲିପିବଦ୍ଧ କରି ରଖିଥିଲେ। ତ ବିଭିନ୍ନ ପ୍ରକାର ଏଡିକ୍ଟସ୍ ଅଛି, rock edicts, pillar edicts and cave edicts. Okay, ଯେଉଁଟାକୁ ସେ ପଥରରେ ଖୋଦେଇକରି ରଖିଥିଲେ, ତାଙ୍କୁ ରକ୍ ଏଡିକ୍ଟ କୁହାଯାଏ। ଯେଉଁ ସ୍ତମ୍ଭ ମାନେ ସେ ତିଆରି କରିଥିଲେ, ସେ ସ୍ତମ୍ଭରେ ମଧ୍ୟ ସେ କିଛି ଲେଖିକି ରଖିଥିଲେ, ତାକୁ ପିଲାର ଏଡିକ୍ଟ କୁହାଯାଏ। ଆଉ ଗୁମ୍ଫାର କାନ୍ଥମାନଙ୍କରେ ମଧ୍ୟ କିଛି ଲେଖିଥିଲେ, ତାକୁ କେଭ୍ ଏଡିକ୍ଟ କୁହାଯାଏ। ଓକେ, ଏଇ ଏଡିକ୍ଟସ୍ ବିଷୟରେ ଆମେ ଆଉ ଗୋଟେ ସେପାରେଟ୍ ଭିଡ଼ିଓରେ ପଢ଼ିବା। Okay, so 14 major rock edicts ଅଛି। ତ ଅଶୋକଙ୍କ ପରେ ମୌର୍ଯ୍ୟ ଡାଇନାଷ୍ଟି ଏତେ ଆଉ ଷ୍ଟ୍ରଙ୍ଗ ହେଇକି ନଥିଲା। ତ ତାପରେ ଡିକ୍ଲାଇନ୍ ଆଫ୍ଟର ଅଶୋକା, ଅଶୋକଙ୍କ ପରେ ଏହା ଡିକ୍ଲାଇନେସନ୍ ଷ୍ଟାର୍ଟ ହେଇଯାଇଥିଲା। ଓକେ, କାହିଁକି ନା ଅଶୋକଙ୍କ ପରେ ଏହା ଦୁଇ ଭାଗରେ ଡିଭାଇଡ଼ ହେଇଯାଇଥିଲା। ଗୋଟେ ହେଲା ୱେଷ୍ଟର୍ଣ୍ଣ ମଗଧ ଆଉ ଗୋଟେ ହେଲା ଇଷ୍ଟର୍ଣ୍ଣ ମଗଧ। ୱେଷ୍ଟର୍ଣ୍ଣ ମଗଧ ଯେଉଁଟା ଅଶୋକଙ୍କ ପୁଅ ଥିଲେ କୁନାଳ, ସିଏ ରାଜା ହେଇଥିଲେ ଏବଂ ଇଷ୍ଟର୍ଣ୍ଣରେ ଦଶରଥ ବୋଲି ଆଉ ଜଣେ ରାଜା ଥିଲେ। ଓକେ, ତ ଧୀରେ ଧୀରେ ତାର ଡିକ୍ଲାଇନେସନ୍ ଷ୍ଟାର୍ଟ ହେଇଥିଲା। ଲାଷ୍ଟ ରୁଲର ଯିଏ ଥିଲେ, ସିଏ ଥିଲେ ବୃହଦ୍ରଥ। ତାଙ୍କୁ କରିଥିଲେ, ତାଙ୍କୁ ଯେଉଁ ମୌର୍ଯ୍ୟ ଡାଇନାଷ୍ଟିର ଜଣେ ସେନାପତି ଥିଲେ ପୁଷ୍ୟମିତ୍ର ଶୁଙ୍ଗ, ସିଏ କ'ଣ କରିଥିଲେ ନା ହତ୍ୟା କରିକି ଶୁଙ୍ଗ ଡାଇନାଷ୍ଟି ସ୍ଥାପନା କରିଥିଲେ। ଓକେ, ସୋ ଏଇଠି ହିଁ ମୌର୍ଯ୍ୟ ଡାଇନାଷ୍ଟି ଶେଷ ହୋଇଯାଇଥିଲା। ତାର ମୂଳ କାରଣ ସବୁ କ'ଣ କ'ଣ ଥିଲା? ହାଇଲି ସେଣ୍ଟ୍ରାଲାଇଜ୍ ଆଡ଼ମିନିଷ୍ଟ୍ରେସନ୍, ଯେଉଁଟାକି ଆପଣ ଜାଣିପାରୁଥିବେ, ଗୋଟେ ଏତେ ବଡ଼ ସାମ୍ରାଜ୍ୟ, ତାକୁ ଚଳାଇବା ପାଇଁ କେବଳ ଜଣେ ମାତ୍ର ରାଜା ଚଳେଇ ପାରୁନଥିଲେ। ଓକେ, ସମସ୍ତେ ତ ବିନ୍ଦୁସାର, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଅଶୋକଙ୍କ ଭଳି ଏତେ ଷ୍ଟ୍ରଙ୍ଗ ନଥିଲେ, ତେଣୁ ସେମାନେ ଚଳେଇ ପାରିଲେନି ଏତେ ବଡ଼ ସାମ୍ରାଜ୍ୟକୁ। ସେଇଟା ଗୋଟେ ରିଜନ୍ ଥିଲା। ପାସିଫିକ୍ ପଲିସି, ଅଶୋକା କ'ଣ କରୁଥିଲେ? ବହୁତ ଶାନ୍ତି, ହଁ, ମାନେ ତା ଉପରେ ବେଶୀ କନସେନ୍ଟ୍ରେଟ୍ କଲେ, ତ ସେଇଟା ଗୋଟେ ରିଜନ୍ ଥିଲା। ନର୍ଥ ୱେଷ୍ଟ ଫ୍ରଣ୍ଟିୟରକୁ ନେଗ୍ଲେକ୍ଟ କରିଦିଆହେଲା ପୁରା। ଓକେ, ସାଉଥ୍ ଇଷ୍ଟ, କଳିଙ୍ଗ ଯୁଦ୍ଧ ପରେ ସାଉଥ୍ ଇଷ୍ଟ ଆଡ଼େ ବେଶୀ କନସେନ୍ଟ୍ରେସନ୍ ଚାଲିଗଲା ତାଙ୍କର। ତ ଇକୋନୋମି ଉପରେ ମଧ୍ୟ ବହୁତ ପ୍ରେସର ପଡ଼ିଲା, ମାନେ ରାଜାମାନେ ଠିକ୍ସେ ଚଳେଇ ପାରିଲେନି। ପାର୍ଟିସନ୍ ହେଇଗଲା, ଯେଉଁଟା ମୁଁ ଆଗରୁ କହିଲି, divided into two parts, eastern and western. And Brahmanical reaction obviously, ଯେତେବେଳେ ବୌଦ୍ଧ ଧର୍ମର ବହୁତ ପପୁଲାରିଟି ହେଇଗଲା ଏବଂ ରାଜାମାନେ ଯେତେବେଳେ ଜୈନ ଧର୍ମ ଆଉ ବୌଦ୍ଧ ଧର୍ମ ଗ୍ରହଣ କରିକି ତା ଉପରେ ବେଶୀ କନସେନ୍ଟ୍ରେସନ୍ କଲେ, ଯେଉଁ ହିନ୍ଦୁ ଧର୍ମର ବ୍ରାହ୍ମଣ କମ୍ୟୁନିଟି ଥିଲା, ତାଙ୍କ ମଧ୍ୟରେ ମଧ୍ୟ ରିଆକ୍ସନ୍ ଦେଖାଦେଇଥିଲା। ଓକେ, ସୋ ଏସବୁ ରିଜନ୍ ଥିଲା। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଏହାର ଆଡ଼ମିନିଷ୍ଟ୍ରେସନ୍ ବିଷୟରେ, ମୌର୍ଯ୍ୟର ଆଡ଼ମିନିଷ୍ଟ୍ରେସନ୍, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ କ୍ୱେଶ୍ଚନ୍ ସବୁ ଯେଉଁ ବହୁତ ସେଥିରୁ ଆସେ, ତେଣୁକରି ଆମେ ସେଗୁଡ଼ାକୁ ନେକ୍ସଟ ଭିଡ଼ିଓରେ ଦେଖିବା। So thank you for watching this video. Please, please subscribe to our channel and Please share this video to everyone and spread this initiative for free education in Odisha. Okay, thank you.